ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରରେ ପରମ୍ପରା କ୍ରମେ ହୋଇ ଆସୁଥିବା ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ମନ୍ଦିରରେ ପୂଜା ପାଉଥିବା ହନୁମାନଙ୍କୁ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା। ଆଜି ରବିବାର ଦିନ 11ଟାରେ ପୂଜାର୍ଚ୍ଚନା କରିବା ପରେ ହୋମ, ଆରତୀ, ପୁଷ୍ପାଞ୍ଜଳି ହୋଇଥିଲା। ଏଥିରେ ମନ୍ଦିରର ପୂଜକ ଲଳିତ ରଥ ପୂଜାର୍ଚ୍ଚନା କରିଥିବା ବେଳେ ତରଣୀ ନାୟକ, ସୁଶାନ୍ତ ପ୍ରଧାନ, ପ୍ରଭାତ ମେହେର, ଅରମାନ ନାୟକ, ଉତ୍ତମ ନାୟକ, ଗାନ୍ଧୀ ନାୟକ, ଗଣେଶ ନାୟକ, ରାଜେଶ ନାୟକ, ଅଜିତ ପ୍ରଧାନ, ମୁକେଶ ନାୟକ, ବିନ୍ଦୁ ବଞ୍ଛର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ସେହିପରି କୁସନପୁରୀ ଉପରପଡ଼ାରେ ଥିବା ହନୁମାନ ମନ୍ଦିରରେ ପ୍ରତିବର୍ଷ ଭଳି ଆଜି ମଧ୍ୟ ମହାସମାରୋହରେ ହନୁମାନ ଜୟନ୍ତୀ ପାଳିତ ହୋଇଛି। ମନ୍ଦିରରେ ହନୁମାନଙ୍କୁ ପୂଜାର୍ଚ୍ଚନା କରି ପୂଜା ମଣ୍ଡପରେ କଳସ ସ୍ଥାପନ, ଷୋଡ଼ଶ ଉପଚାର ପୂଜା, ବରୁଣ ପୂଜା, ହୋମ, ଆରତୀ, ପୁଷ୍ପାଞ୍ଜଳି ଓ ପୂର୍ଣ୍ଣାହୁତି ହୋଇ ମନ୍ଦିରରେ ନୂତନ ଧ୍ୱଜାରୋହଣ କରାଯାଇଥିଲା। ଏଥିରେ ପଣ୍ଡିତ ଅଶୋକ ଶତପଥୀ ପୂଜାର୍ଚ୍ଚନା କରିଥିବା ବେଳେ ଗଙ୍ଗା ଦେହେରୀ ଓ ରାଧେ ଦେହେରୀ ସହଯୋଗ କରିଥିଲେ। ପଦ୍ମନାଭ ଡନସନା ଓ ତାଙ୍କ ସହଧର୍ମିଣୀ ଗୀତାଞ୍ଜଳି ଡନସନା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ସେହିପରି ଭାବରେ କୁସନପୁରୀ ସହରାପଡ଼ା ଓ ଫୁଲବନ୍ଧରେ ଥିବା ହନୁମାନ ମନ୍ଦିରରେ ମଧ୍ୟ ହନୁମାନ ଜୟନ୍ତୀ ପାଳନ କରାଯାଇଥିଲା। ସେହିପରି ଗୋପାଳପୁର ଗ୍ରାମରେ ହନୁମାନ ଜୟନ୍ତୀ ପାଳିତ ହୋଇଛି। ଏଥିରେ ପଣ୍ଡିତ ଅଂଶୁମାନ ରଥ, ପ୍ରକାଶ ଦାସ, ନିଶିଥ ଦାସ ପୂଜାର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ ବିଷ୍ଣୁ ସାହୁ, ଜେମା ସାହୁ, କ୍ଷେତ୍ରମୋହନ ସାହୁ, ଝରଣା ସାହୁ, ପ୍ରେମସାଗର ହାତୀ, ସୁକାନ୍ତି ହାତୀ, କାର୍ତ୍ତିକ ସା, ସୁବାସିନୀ ସା କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଭଟଲି ବ୍ଲକର ଭଟଲି ବସଷ୍ଟାଣ୍ଡ ବଜାର ରାସ୍ତାରେ ଥିବା ହନୁମାନ ମନ୍ଦିରରେ, ଭଟଲି ବସ୍ତିରେ ଥିବା ହନୁମାନ ମନ୍ଦିର, ବାଞ୍ଜିପାଲି, କେଶେଇପାଲି, କେଲେଣ୍ଡାପାଲି, କେନ୍ଦୁଗୁଡ଼ିଆ ଆଦି ବିଭିନ୍ନ ଗ୍ରାମରେ ହନୁମାନ ଜୟନ୍ତୀ ପାଳିତ ହୋଇଛି।